ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମୁନି welcome କରୁଛି ଆପଣମାନଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ମୁଁ ନେଇ ଆସିଛି ଗୋଟେ ବଢ଼ିଆ ରେସିପି, ଯେଉଁଟାକି ଆପଣମାନଙ୍କ ସାମ୍ନାରେ ଅଛି ଆଉ କେତେ ଡେଲିସିୟସ୍ ଦେଖାଯାଉଛି ଦେଖନ୍ତୁ। ଏଇଟା ହେଲା ପକୋଡ଼ା। ପକୋଡ଼ା ତ ଆପଣ ବିଭିନ୍ନ ପ୍ରକାରର ଖାଇଛନ୍ତି, ତ ଆଜି ଆମେ କରିବା ମାଛ ଅଣ୍ଡାର ପକୋଡ଼ା। ତ ଚାଲନ୍ତୁ ରେସିପି ଦେଖିଦେବା। ଏଇଠି ଗୋଟେ ବାଉଲ୍ ମୁଁ ନେଇଯାଇଛି। ତାପରେ ସେଥିରେ ଦେଇଦେଇଛି ମାଛ ଅଣ୍ଡା ବା ବିହନ, ଯେଉଁଟାକି ମୁଁ ହଳଦୀରେ ଗୋଳେଇକି ରଖିଥିଲି, ତାକୁ ଦେଇଦେଇଛି। ତାପରେ କିଛି ଛୋଟ ଛୋଟ କରି କାଟିକି ରଖିଥିଲି କଞ୍ଚା ଲଙ୍କା, ତାକୁ ଏଡ଼୍ କରିଦେଇଛି। ତାପରେ ଦେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରିକି କାଟିକି ରଖିଥିଲି, ଆପଣମାନେ ଚପ୍ କରିକି ଦେଇପାରିବେ। ତ ତାପରେ ଏଇଠି ମୁଁ ଦେଇଛି ଗୋଟେ କିଛି ଧଣିଆ ପତ୍ରକୁ କାଟିକି ରଖିଥିଲି, ତାକୁ ଦେଇଦେବା। ତାପରେ ଏଥିରେ ଦେବା ଆମେ ବେସନ। ଆପଣମାନେ ଯଦି ୟାକୁ ବେଶୀ କ୍ରିସ୍ପି କରିବାକୁ ଚାହୁଁଛନ୍ତି, ତାହେଲେ ବେସନ ସହିତ ଆପଣମାନେ ଚାଉଳ ଗୁଣ୍ଡ ବା ଆମର ରାଇସ୍ ଫ୍ଲାୱାର ତାକୁ ଏଡ଼୍ କରିପାରିବେ, ବା କର୍ଣ୍ଣଫ୍ଲାୱାର ନହେଲେ ମଇଦା ତାକୁ ବି ଏଡ଼୍ କରିପାରିବେ। ତାପରେ ଏଇଠି ମୁଁ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଆମେ ଏସବୁକୁ ଭଲ ଭାବରେ ମିଶାଇ ନେବା। ତ ଫ୍ରେଣ୍ଡସ୍, ଆପଣମାନେ କିଛି ଟାଇମ୍ରେ ନୋଟିସ୍ କରିଥିବେ, ବିହନକୁ ଏମିତି ବରା କଲାବେଳେ ବା ପକୋଡ଼ା କଲାବେଳେ ସେଇଟା ଆଇଁଷା ସ୍ମେଲ୍ କରେ। ଯଦି ବିହନଟା ଆପଣଙ୍କର ଟିକେ ପୁରୁଣା ହେଇଯାଇଥିବ ବା ଫ୍ରେଶ୍ ମାଛର ବିହନ ନଥିବ, ତାହେଲେ ସେଇଟା ଟିକେ ଆଇଁଷା ସ୍ମେଲ୍ କରେ। ତାକୁ ମ୍ୟାନେଜ୍ କରିବା ପାଇଁ ଆପଣମାନେ ଏଇଠି ଗୋଟେ ଲେମ୍ବୁକୁ ଏମିତି ହାଫ୍ ଲେମ୍ବୁକୁ ଚିପୁଡ଼ି ପାରନ୍ତି। ତ ମୋର ଏଇଠି ଫ୍ରେଶ୍ ବିହନ ଥିଲା, ସେଥିପାଇଁ ମୁଁ ଏଇଠି ଲେମ୍ବୁ ଚିପୁଡ଼ି ନାହିଁ। ତ ଆପଣମାନେ ଏଇ ଟାଇମ୍ରେ ଲେମ୍ବୁକୁ ଚିପୁଡ଼ିକି ମିଶାଇ ପାରନ୍ତି। ବାସ୍, ଏବେ ଆମର ବିହନ ପୁରାପୁରି ରେଡ଼ି ହେଇଯାଇଛି। ଚାଲନ୍ତୁ ତାକୁ ଛାଣିବା। ତ ଏଇଠି କରେଇରେ ମୁଁ ଦେଇଦେଇଛି କିଛି ତେଲ। ତେଲକୁ ଗରମ ହେବା ପାଇଁ କିଛି ଟାଇମ୍ ଛାଡ଼ିଦେବା, ତାପରେ ଆମେ ବିହନ ଭାଜିବା। ଯଦି ହଁ ଆପଣମାନେ ପକୋଡ଼ାକୁ ଯଦି ତରକାରୀ କରିବାକୁ ଚାହୁଁଛନ୍ତି, ଯଦି ସଫ୍ଟ ବି ଆପଣଙ୍କୁ ପକୋଡ଼ା ପସନ୍ଦ, ତାହେଲେ ଆପଣମାନେ ଗୋଟେ ସିଝା ଆଳୁକୁ ବି ସେଥିରେ ଏଡ଼୍ କରିକି ଚକଟି ପାରିବେ। ଏଇଠି ତେଲ ତାତିଗଲାଣି। ବର୍ତ୍ତମାନ ବିହନକୁ ଆମେ ମିଡ଼ିୟମ୍ ସାଇଜ୍ର ବରା କରିବା। ବେଶୀ ଛୋଟ କି ବେଶୀ ବଡ଼ କରିବେନି। ବେଶୀ ବଡ଼ କଲେ ଆମର ବିହନଟା ଭଲ ଭାବରେ ଭିତରେ ସିଝି ନଥାଏ। ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଆଉ ରଖିକି ଏମିତି ମିଡ଼ିୟମ୍ ସାଇଜ୍ରେ ବରା ପତଳା ପତଳା କରିବେ, ଯାହାଦ୍ୱାରା ଭିତର ପର୍ଯ୍ୟନ୍ତ ଆମର ଭଲ ଭାବରେ ବରା ଗୁଡ଼ାକ ସିଝିପାରିବ। ବାସ୍, ଏଇଠି ଗୋଟେ ପଟ ସାଇଡ଼୍ ହେଇଗଲାଣି। ବର୍ତ୍ତମାନ ୟାର ଆର ପଟ ସାଇଡ଼୍କୁ ମୁଁ ଓଲଟେଇ ନେବି ଆଉ ତାକୁ ବି ଭଲ ଭାବରେ ଏମିତି ଭାଜି ନେବି। ଦେଖନ୍ତୁ, ବିହନ ଟିକେ ଟିକେ ଫୁଲିଗଲାଣି, ଆପଣ ଦେଖିପାରୁଥିବେ। ଏମିତି ସମାନ ଭାବରେ ଆମ ଆରପଟ ସାଇଡ଼୍ ଗୁଡ଼ାକୁ ବି ଭଲ ଭାବରେ ଭାଜି ନେବା। ଏଠି ଦେଖନ୍ତୁ, ୟାର ଆରପଟ ସାଇଡ଼୍ ବି ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, ଏବେ ଆମେ କ'ଣ କରିବା, ଏଇ ସବୁକୁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିଦେବା। ବାକି ତକ ବରାକୁ ବି ଆମେ ସମାନ ଭାବରେ ଭାଜି ନେବା। ଯେତିକି ଆପଣଙ୍କ କରେଇରେ ବା ତାୱାରେ ଯଦି ଭାଜୁଛନ୍ତି, ତାୱାରେ କରେଇରେ ଯେତିକି ଧରୁଛି ସେତିକି ଭାଜନ୍ତୁ। ଆଉ ଯଦି ଆପଣମାନେ ଚାହିଁବେ ଅଧିକ ତେଲ ଦେଇକି ୟାକୁ ଛାଣି ବି ପାରିବେ, ନହେଲେ ଏମିତି କମ୍ ତେଲ ଦେଇକି ଭାଜି ବି ପାରିବେ। ଟେଷ୍ଟ ଦୁଇଟା ଯାକ ସମାନ ରହିବ। ଏଇଠି ବରାର ଗୋଟେ ପଟ ସାଇଡ଼୍ ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଓଲଟେଇ ଦେବା ଆଉ ୟାର ଏପଟ ସାଇଡ଼୍ଟାକୁ ବି ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ତ ବରାର ଏପଟ ସାଇଡ଼୍ ବି ହେଇଗଲାଣି। ଚାଲନ୍ତୁ ଏବେ ତାକୁ ସେମ୍ ବାଉଲରେ ଆମେ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, ବରା ପୁରା ପରଫେକ୍ଟ ହେଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଏଇଠି ମୁଁ ବରା ଯାକକୁ ଗୋଟେ ପ୍ଲେଟ୍ରେ ନେଇ ଆସିଛି ଆଉ କିଛି ପିଆଜ, କିଛି ଟମାଟୋ, କିଛି କଟା ହେଇଥିବା କଞ୍ଚା ଲଙ୍କା, କିଛି ଧଣିଆ ପତ୍ରକୁ ଦେଇକି ମୁଁ ୟାକୁ ଗାର୍ନିସ୍ କରିନେଇଛି। ଆପଣମାନଙ୍କର ଯଦି ଇଚ୍ଛା ହୁଏ, ହାଲକା ଲେମ୍ବୁ ଦେଇକି ଆପଣମାନେ ୟାକୁ ଏନ୍ଜୟ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପିରେ। ରହୁଛି, ନମସ୍କାର।